ଦେଖାଯାଉଛି ନା? ଦେଖାଯାଉଛି ନା?
ହଁ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲ ସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ ଆଉ ମସ୍ତ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଆମ ଏକ୍ଜାମ୍, ଆଉ ହେଉଛୁ ସେ ପୁଣି 6 ସେମିଷ୍ଟାର +3ର। ତ ସବୁଦିନ ଆମେ ଟ୍ରେନ୍ର ଯାଏ। ତ ଆଜି ଟିକେ 2 ଦିନ ଆଗରୁ ଟିକେ ଆମକୁ ଜଣେଇ ଦେଇଥିଲେ ଯେ ହେଉଛୁ 8ଟା ବେଳେ, 10ଟା ବେଳେ ଆଗରୁ ହେଉଥିଲା, 8ଟା ବେଳେ ହେଉଛୁ। ତ ଆମେ ଟ୍ରେନ୍ର ଯାଏ, ତ ସୁବିଧା ହେଉନାହିଁ। ତ ଆମେ ଆଜି ବହୁତ ହଇରାଣ ହେଇକି ବସ୍ରେ ଯାଉଛୁ। ବସ୍ ଏପଟେ ଆସିନାହିଁ। ଆଉ ମୁଁ ଆଉ ମୋ ସାଙ୍ଗମାନେ ଆସିକିନା ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଏପଟେ ମୋ ସାଙ୍ଗମାନେ ହେଇ ଠିଆ ହେଇଛନ୍ତି। ଅନା ହୁଏ, ହାଇ କର।
ହାଇ।
ଇଏ ହେଉଛି ଶ୍ୱେତା ମ୍ୟାଡ଼ାମ୍। ଆଉ ଭାଇ ଏପଟେ, ଭାଇ ଏପଟେ। ଇଏ ହେଉଛନ୍ତି ଝୁନୁ ମିନତୀ ମ୍ୟାଡ଼ାମ୍। ହାଇ କର, ହାଇ କର, ହାଇ, ହ୍ୟାଲୋ। ତ ଆମେ ବହୁତ ଏକ୍ଜାମ୍ ପାଇଁ ବି ଟିକେ ନର୍ଭସ୍ ଅଛୁ। ଆଉ ଏପଟେ ଆମର ଯେହେତୁ ବସ୍ ଟାଇମ୍ ଟିକେ ଆସୁନାହିଁ, ତ ସେଥିପାଇଁ ଆମେ ଟିକେ ଡର ଲାଗୁଛି କେତେବେଳେ ଠିକ୍ ଟାଇମ୍ରେ ପହଞ୍ଚି ପାରିବା କି ନାହିଁ। ତ ଚାଲନ୍ତୁ, କେତେବେଳେ ବସ୍ ଆସୁଛି ଦେଖିବା, ତାପରେ ମୁଁ ଦେଖେଇବି ପୁରା ଆଜି ଆମ କଲେଜ ଯିବା। ତ ସାଙ୍ଗମାନେ, ଏବେ ଆମର ବସ୍ ଆସିଗଲା ହେଇ ଏପଟୁ। ତ ଆମେ ଏବେ ବସ୍ରେ ଯିବା।
ହଁ, ପହଞ୍ଚିବ, ପହଞ୍ଚିବ, ଯାଅ।
ବସିପାରିବ ନା?
ଆଜ୍ଞା, ତ କାଲି ସକାଳୁ ଯିବ ଟିକେ।
ବସିବା ଲାଗି ଟୋଟାଲି ଜାଗା ନାହିଁ। ତ ଆମେ ପୁରା କଲେଜ ପାଖାପାଖି ହେଇଗଲେଣି। ପପି, ତ ଇଏ ସାଇଟ୍ ହେଉଛି ଆମ କଲେଜ ସାଇଟ୍, ଯେଠିକି ଆମେ ଏବେ ପହଞ୍ଚି ଯିବା।
କଲର ହେଇଯାଇଛି। ଇମ୍ପ୍ରେସନଟା ବଢିଯିବ ଟିକେ।
ତ ଫାଇନାଲି ଏବେ ଆମେ କଲେଜରେ ପଶିବୁ। ତ ଫାଇନାଲି ଏବେ ମୁଁ କଲେଜ ଗେଟ୍ରେ ପଶିଲି।
ହଁ, ମୁଁ ଏବେ ଚାଲିଲି।
ଆଉ ଆଗକୁ ଚାଲିଲି।
ବେ ଝୁନୁ।
ଛୁଆମାନେ ପୁରା ଆସିଗଲେଣି ଏକ୍ଜାମ୍ ପାଇଁ।
ନା, ଆମେ ଆଗୁଆ ପଳେଇ ଆସେ ନା ଜଣା ପଡେ।
ଚନ୍ଦ୍ରିକା, ଚନ୍ଦ୍ରିକା ଲୋ, ଟିକେ ହାଇ କର ନା, ହାଇ କର ଟିକେ। ଆମେ ଭିତରକୁ ଯିବା, ବେଗ୍ ଏକା ରଖିକି ଖାବ କିଛି ସମୟ ପରେ, ଏକ୍ଜାମ୍ ପରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଯେମିତି ଦେଖିଲେ ଆମେ ଏକ୍ଜାମ୍ର ଆଜି ସେକେଣ୍ଡ ଦିନ। ସେଦିନ ଆମେ ଫାର୍ଷ୍ଟ ଦିନ ଥିଲା, ଆଉ ସେଦିନ ଏକ୍ଜାମ୍ ପାଇଁ ଆମେ ବସ୍ର ଗଲୁ କେମିତି ହଇରାଣ ହେଇକି। ତ ଆଜି ମୁଁ ସେଥିପାଇଁ ଭାବିଲି ଟ୍ରେନ୍ରେ ଯିବି। ଟ୍ରେନ୍ ସେଦିନ ବସ୍ ମାନେ ବସ୍ରେ ଭାବିଲେ ଶୀଘ୍ର ଯିବା ବୋଲି, କିନ୍ତୁ ଟ୍ରେନ୍ ତାଠୁ ଆଗୁଆ ଲଗେଇ ଦେଇଥିଲା ଆଉ ଆମେ ବହୁତ ଲାଜରେ ପଡ଼ିଥିଲେ, ଯେହେତୁ ଟ୍ରେନ୍ ପିଲା ହେଇକି ଆମେ ବସ୍ରେ ଯାଇଥିଲେ, ପୁଣି ହଇରାଣ ହେଇକି। ତ ଆଜି ମୁଁ ପଳେଇ ଆସିଲି। ତ ଏବେ ହେଉଛୁ ଟ୍ରେନ୍ ଆସୁଛି, ତ ଶୀଘ୍ର ଭାବୁଛି ପହଞ୍ଚେଇ ଦେବ ବୋଲି, ଆଉ ଏକ୍ଜାମ୍ଟା ଟିକେ ଯେମିତି ଭଲରେ ହଉ। ତ ଏବେ ଆମ ଟ୍ରେନ୍ ଆସିଗଲା, ଦେଖନ୍ତୁ। ଟ୍ରେନ୍ ପୁରା ଫାଙ୍କା ଅଛି, ଯେହେତୁ ସକାଳ ଟାଇମ୍। ଆଉ ଚାଲନ୍ତୁ ଯିବା। ଜାଗା ଦେଖି ଗୋଟେ ବସିଯିବା ଧୀରେ। ଭାବୁଛି ଶୀଘ୍ର ଟ୍ରେନ୍ ଦେଇକି ପହଞ୍ଚେଇ ଦେବ। ଆଉ 2 ଜଣ ସାଙ୍ଗ ଯେଉଁମାନେ ଥିଲେ, ସେମାନେ ଆଜି ବାଇକ୍ରେ ଯାଇଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି, ମୁଁ ଆଗୁଆ ପହଞ୍ଚୁଛି ନା ସେମାନେ ଆଗୁଆ ପହଞ୍ଚୁଛନ୍ତି। ଯେହେତୁ ସାଙ୍ଗମାନେ ଟ୍ରେନ୍ ଟାଇମ୍ରେ ହେଉଛୁ ଆମେ ଯାଉଛୁ, ଟ୍ରେନ୍ଟା ଏଠି ଆମର 7ଟା ବେଳେ ଲଗାଉଛି, ଆମର ସେଠି ଏକ୍ଜାମ୍ଟା 8ଟା ବେଳେ ଷ୍ଟାର୍ଟ ହେଇଯାଉଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି। ପୁରା ନେଚର୍, ସକାଳ ମର୍ଣ୍ଣିଂ ଟାଇମ୍ ଯେହେତୁ ପୁରା ନେଚର୍ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗ ବି କରିଛି। ଆଉ ମୁଁ ୱିଣ୍ଡୋ ସାଇଡ଼୍ରେ ବସିଛି ଯେହେତୁ ବଢ଼ିଆ ସୁନ୍ଦର ହାୱା ଦେଉଛି। ପୁରା।
ବିଲ ଏବେ ଫାଙ୍କା ପଡ଼ିଛି, ଆଉ କିଛି ଦିନ ଗଲେ ପୁଣି ଆରମ୍ଭ ହେଇଯିବ ଚାଷ। ପୁରା ଏଟା ବିଲ ଚାରିଆଡ଼େ ସବୁଜ ହେଇଯିବ। ତ ସାଙ୍ଗମାନେ, ମୁଁ ଭାବିଥିଲି କି ଲେଟ୍ରେ ଟ୍ରେନ୍ ପହଞ୍ଚିବ ବୋଲି, କିନ୍ତୁ ଟ୍ରେନ୍ ପୁରା 7:20 ବେଳକୁ ଲଗେଇଦେଲା ଆଉ ମୁଁ ଟିକେ ଖୁସି ହେଇଗଲି ଯେହେତୁ ଶୀଘ୍ର ଟ୍ରେନ୍ ଲଗେଇଦେଲା। ସେମାନେ ସାଙ୍ଗମାନେ କାହିଁ ଆସିନାହାନ୍ତି, ତ ମୁଁ ଏଇଠି ଚାହିଁଛି ଜଣେ ସାଙ୍ଗ ଆସିବ, ତ ତାପରେ କଲେଜ ଯିବା ସେପଟେ। ଆଉ ଆଜି ଯେହେତୁ ଏକ୍ଜାମ୍ ଅଛି, ତ ଚାଲ ଶୀଘ୍ର ଶୀଘ୍ର ଯିବା।
ଆସ,
ଚାଲ।
ବସିପାରିବ ତ?
ଏଇଟା ଗୋଟେ କଥା ନା? ସବୁଦିନ ସାଙ୍ଗ ହେଇକି ଯିବା ଛୁଆମାନେ, ଆଜି ସମସ୍ତେ ଆମର ଏକ୍ଜାମ୍ ବୋଲି ସମସ୍ତେ ଅଲଗା ଅଲଗା ହେଇଯାଇଛେ। କିଏ ବସ୍ରେ, କିଏ ଟ୍ରେନ୍ରେ, କିଏ ବାଇକ୍ରେ, ସବୁ ପୁରା ଅଲଗା। ଆଉ 2 ଜଣ ଯୋଉ ସାଙ୍ଗ ଆସିବାର ଥିଲା, ତାଙ୍କ ଭାଇ ଆଣିକି ତାଙ୍କୁ ଏବେ ଛାଡ଼ି ଦେଇଛି, ତ ତାଙ୍କ ସହିତ ବି ଦେଖା ହବ ଏବେ ମୋର।
କହିଲେ ମୁଁ ସକାଳୁ ତମକୁ ଫୋନ୍ ମାରିକି ଜଣେଇବି।
କିଏ?
ମିନତି।
ହଁ ନା?
ତାଙ୍କର ସକାଳୁ ହେଇନି।
ତାଙ୍କର ସକାଳୁ ହେଇନାହିଁ, ତାଙ୍କର ଏବେ ରାତି ହେଲା। ତ ଫାଇନାଲି ମୁଁ ସେକେଣ୍ଡ ଦିନ ଏକ୍ଜାମ୍ରେ ଆସିକି କଲେଜରେ ପହଞ୍ଚିଗଲି। ଆଉ ରୁହ ପପି, ଯିବା। ଇଏ ହେଉଛି ଆମ କଲେଜ ଗେଟ୍, ମୁଁ ଦେଖାଉଛି। ରହ ରହ ପପି। ପପି ମ୍ୟାଡ଼ାମ୍ ପୁରା ସେଠି ହାଇ ହେଲୋ କରୁଛନ୍ତି।
ଆମେ ପହଞ୍ଚିଗଲୁ କଲେଜ।
ଆଉ କଲେଜର ଏଣ୍ଟ୍ରି ମାରିଲି ସେକେଣ୍ଡ ଦିନରେ। ଆଉ ସେଠି ଆମର ପୁରା ବସିଛନ୍ତି ଆମର ଡିପାର୍ଟମେଣ୍ଟ ପିଲା, ବହି ଖାତା ଖୋଲି ଦେଇଛନ୍ତି ଆସିକି ପୁରା। ତମେ ଯେ ମୋତେ ଆଜି ଛାଡ଼ିକି ପଳେଇ ଆସିଲ ସବୁ। ହେଁ ସାଙ୍ଗମାନେ, ମୁଁ ବି ପହଞ୍ଚିଗନି, ମୁଁ ବି ପହଞ୍ଚିଗନି। ଇଏ ହେଉଛନ୍ତି ଆମର ପ୍ରିୟାଂଶୁ ବାବୁ, ଯେ ଇନଷ୍ଟାଗ୍ରାମରେ ପୁରା ହନ୍ତାଳୁଛନ୍ତି ଏବେ।
କିସ କହୁଛୁ କହ। କିସ କହୁଛୁ କହ।
ପୁରା ମାର୍କେଟ ତାଙ୍କର ଇନଷ୍ଟାଗ୍ରାମରେ। ପ୍ରିୟାଂଶୁ, ହାଇ।
ହାଇ। ଦୁଃଖ ପରୀକ୍ଷା ସରିଲା ପରେ ଫେର ସୁଖ।
ତ ଏବେ ଟିକେ ଯାଉଛି ମୁଁ ପଢ଼ିଦେମି, କାରଣ ଟିକେ ଖାଲି ପଢ଼ିବିନି, ଟିକେ ଦେଖିନେମି, ତାପରେ ଏକ୍ଜାମ୍ ପରେ ଦେଖାହେବ ଆଉ ଥରେ। ତ ସାଙ୍ଗମାନେ, ଏବେ ଆମର ଏକ୍ଜାମ୍ ସରିଯାଇଛି ଆଉ ଏକ୍ଜାମ୍ ହଲ୍ରୁ ଆମେ ବାହାରିକି ଆମେ କଲେଜରୁ ଏବେ ପଳେଇ ଆସିଲେଣି। ମୁଁ ଆଉ ମୋ ସାଙ୍ଗମାନେ ଏବେ ଚାଲିକି ଯାଉଛୁ, ଯିବା ବୋଧେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଯିବା ନା ବସ୍ରେ ପଳେଇବା ତାହେଲେ? ଆଉ ଟ୍ରେନ୍କୁ ଇଏ କରିବାନି ନା, ଟ୍ରେନ୍ 2ଟା ହେଇଯିବ, ଲେଟ୍ ହେବ ଘର ପହଞ୍ଚିଲା ବେଳକୁ। ଆଉ ଏପଟେ ଭୋକ ଯେ ଜୋରରେ ଲାଗିଲାଣି, ତ ଆମେ ସେଥିପାଇଁ ବସ୍ ଆଡ଼େ ପଳେଇବା। ବସ୍ ଷ୍ଟାଣ୍ଡରୁ ବୈଶିଙ୍ଗାକୁ ଯିବା, ତାପରେ ବୈଶିଙ୍ଗାରୁ ସେଠି ଆମର ବସ୍ ଅଛି, ଆଉ ସେଠୁ ତାପରେ ଘରକୁ ଯିବା। ଏଇଟା ଆମର ଡେଲି ରାସ୍ତା କଲେଜ। ଆମେ ଟ୍ରେନ୍ ସାଇଡ଼୍ ଦେଇକି ସବୁଦିନ ଆସେ, ସେଇଟା ସର୍ଟକଟ୍ ହୁଏ, ଟ୍ରେନ୍ ସାଇଡ଼୍ ଦେଇକି ଆମେ ପଳେଇ ଆସେ। ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛେ, ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲାଣି। ଆଉ ଖରା ଏତେ ଜୋର ହେଇଛି ଯଦି ଟିକେ ଯାହା ବି ହଉ ଟିକେ ଷ୍ଟାଇଲ୍ ମାନେ ନହେବନି ନା ନା, ଖରା ଯୋଗୁଁ ଏମିତି ହିଁ। ଆଉ ଖରା ବହୁତ ଜୋର ଯେହେତୁ ହେଇଛି, ଏବେ ଆମେ ବସ୍ ଷ୍ଟାଣ୍ଡରେ ଯାଉଛେ। ବସ୍ ଷ୍ଟାଣ୍ଡ ପହଞ୍ଚିଗଲାଣି, ବସ୍ ଆସିନି ତ। ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ, ବସ୍ ବି ଏପଟୁ ଆସିଗଲା। ଏବେ ଆମର ସବୁ କଲେଜ ଛୁଆ ବି ଯାଉଛନ୍ତି, ଏଠି ବହୁତ ଭିଡ଼ ବି ହେଇଛି। ତ ସାଙ୍ଗମାନେ, ଏବେ ଆମେ ବସ୍ରେ ଉଠି ଆସିଛୁ। ହିନ୍ଦୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ୍ଜାମ୍ର ଆଜି ହେଲା ଥାର୍ଡ଼ ଦିନ। ତ ସେଦିନ ଯେମିତି ଟ୍ରେନ୍ ଶୀଘ୍ର ଲଗେଇ ଦେଇଥିଲା, ତ ସେଥିପାଇଁ ମୁଁ ବି ଆଜି ଘରୁ ବାହାରି ଆସିଲି କି ଟ୍ରେନ୍ରେ ଯିବି ବୋଲି। ଭାବିଲି କି ଶୀଘ୍ର ଟ୍ରେନ୍ ପହଞ୍ଚେଇଦେବ। ତ ଚାଲ ଏବେ ଯିବା ଷ୍ଟେସନକୁ। ଆମ ଘର ସେଇଠି ପାଖରେ, ବେଶୀ ଦୂର ନୁହେଁ। ଷ୍ଟେସନଟା ଏଇଠି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛୁ ଏକ୍ଜାମ୍ର ଲାଷ୍ଟ ଦିନ, ଆଉ ଆମେ ସମସ୍ତେ ଆଜି ବାଇକ୍ରେ ମାନେ ସ୍କୁଟିରେ ଆସିଛୁ। ସେଦିନ କାଲି ମୁଁ ଠିକ୍ରେ ଭିଡ଼ିଓ ବନେଇ ପାରିଲିନି। ମୁଁ ଯେମିତି କହିଥିଲି, ଆମେ ଥାର୍ଡ଼ ଏକ୍ଜାମ୍ ଦିନ ହେଉଛୁ ଟ୍ରେନ୍ରେ ଯାଉଛୁ। ଆଉ ଟ୍ରେନ୍ ପାଖକୁ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଯାଇଥିଲେ, କିନ୍ତୁ କିସ ହେଲା ନା, ଏକ୍ଜାମ୍ ଯେହେତୁ 8ଟା ବେଳେ ଆଉ ଟ୍ରେନ୍ ପହଞ୍ଚେଇଲାଣି, ଆମେ ତ ସେଥିପାଇଁ କିଏ କେମିତି ଗଲା ପୁରା ଧାସିକି, ସେଥିପାଇଁ ମୁଁ ଠିକ୍ରେ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ହେଉଛି ଏକ୍ଜାମ୍ର ଲାଷ୍ଟ ଦିନ। ଆଉ ଲାଷ୍ଟ ଦିନରେ ଆମେ ମାନେ ଭାବିଲୁ କି ନା, ଆଜି ଟ୍ରେନ୍ରେ ଯିବାନି କି ବସ୍ରେ ଯିବାନି, ଆଜି ହେଉଛି ସ୍କୁଟିରେ ଯିବା। ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ମିଶିକି ସବୁ ବାହାରି ଆସିଛୁ। ଏପଟେ ହିଁ ମୋ ସାଙ୍ଗମାନେ ଠିଆ ହେଇଛନ୍ତି। ହାଇ,
ହେଇଛି ହେଇଛି, ବ୍ୟୁଟିଫୁଲ।
Thank you, ବହୁତ ବହୁତ ଧନ୍ୟବାଦ।
ରାସ୍ତାରେ ଟିକେ କମେଣ୍ଟ ରାସ୍ତାରେ ଗୋଟେ ଭାଇ ମାନେ ଗୋଟେ
ଆଉ ରାସ୍ତାର ଟିକେ ଆମ ଫ୍ୟାନ୍ ମାନେ ହଉଛୁ ବହୁତ, ଦେଖିପାରୁଥିବେ କେମିତି ଗଲେ କହିକି।
ଆପଣ ଟିକେ କମେଣ୍ଟ ମାରିଦେଇଗଲେ ଆଉ ଭଲ
ଆଉ ଆମକୁ ଗର୍ବ ଅନୁଭୂତ ହେଲା। ଆଉ ଆମେ ହେଇ ଆମର ଏଠି ସ୍କୁଟି ଠିଆ ହେଇଛି, ଆଉ ଆସିଛୁ ଆଜି ସ୍କୁଟିରେ ଯିବୁ ବୋଲି। ଆଉ ରାସ୍ତାରେ ଲୋକମାନେ ସବୁ ପାର ହଉଛନ୍ତି। ହେଇ କାନ୍ଦି ଲୋକମାନେ ନାହାନ୍ତି, ପଛଆଡ଼େ ହେଇ ଯାଉଛନ୍ତି ଦେଖେ।
ଆମ୍ବୁଲାନ୍ସ।
ଆଉ ଏପଟେ ଆମର ଆମ୍ବୁଲାନ୍ସ ବି ଯାଉଛୁ। ହଁ, ଯା। ଯେମିତିକି କହିଛି, ଲାଇଫ୍ର ଯାହା ହଉ କି ନ ହଉ, ଷ୍ଟାଇଲଟା ମାରିବା ନିହାତି ଦରକାର। ଆଉ ଷ୍ଟାଇଲ୍ ମାରିବା ବେଳେ ଚଷମାଟା ନିହାତି ଦରକାର। ଚାଲ ଯିବା।
बरसा देना तू सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हाथ सुन कर जाना है, इतना प्यार किसी से पहली जिंदगी, लव you जिंदगी।
जिंदगी, ଆଜି ପକ୍କା ବ୍ଲଗରେ ଭାଇରାଲ ହବା ଆଉ ଘରେ ବି ଗାଳି ଶୁଣିବା।
ହଁ, ରାସ୍ତାରେ ବହୁତ ଏନ୍ଜୟ କରିବା ଯାଉଛେ।
ଆଉ ଡେଞ୍ଜର କାମ କରିକି ଯାଉଛେ ଲାଇଫର ଫାର୍ଷ୍ଟ ଟାଇମ୍।
ହଁ,
ଆଉ 3 ବର୍ଷ କାଳର ଗୋଟେ ଡ୍ରିମ୍ ଥିଲା ସାଙ୍ଗ ଏମିତି ଆସିବା। ଆପଣମାନେ କମେଣ୍ଟରେ ଜଣେଇବେ ଆମ ଗୀତ କେମିତି ଲାଗିଲା।
କେମିତି ଲାଗିଲା ଆମ ସଙ୍ଗ?
ଆଉ ଲାଇଫର ଫାର୍ଷ୍ଟ ଟାଇମ୍ ଆମେ ଏତେ ବଦମାସ ହେଇଛେ 3 ବର୍ଷ ଭିତରେ।
ଲାଷ୍ଟ ଏକ୍ଜାମ ତ ଆଜି।
ତ ଏବେ ଆମେ କଲେଜ ପାଖାପାଖି ପହଞ୍ଚିଗଲେ। ଆଉ କଲେଜ ରୋଡ ଏଇଟା ଯାଉଛେ ଆମେ କଲେଜ ରୋଡରେ। ଏବେ ଗେଟ୍ରେ ଏବେ ଏଣ୍ଟ୍ରି, ଲାଷ୍ଟ ଡେର
ଫାଇନାଲି କଲେଜ ଏଣ୍ଟ୍ରି ହେଇଗଲେ।
ଲାଷ୍ଟ ଏଣ୍ଟ୍ରି।
ଫାଇନାଲି ଆମେ ପହଞ୍ଚିଗଲେ, ଏବେ ଆମେ ଓହ୍ଲେଇବା।
ଝିଲି, ଭଲକିନା ବସ।
ଚାଲ
ସାମ୍ନା ହଁ ବସିଛି। ତ ଏବେ ଆମେ ଫାଇନାଲି କଲେଜରେ ପଶି ଆସିଲେ। ଆଉ ଏବେ ଏଠି ଗାଡ଼ିଟାକୁ ଠିଆ କରିବା, ତାପରେ ସେପଟେ ଯିବା। ଆଉ
ଆମ କଲେଜ ଟିକେ ବୁଲେଇକି ଦେଖେଇଦବା। ଆଉ
ହଁ, କଲେଜଟା ଟିକେ ଚାଲ ବୁଲିକି ଦେଖେଇଦେବା। ପାଠ ସାଠ ତ କିଛି ନାହିଁ।
ମ୍ୟାମଙ୍କ ପାଖକୁ ଟିକେ ଯିବା।
ପାଠ ସାଠ କିଛି ନାହିଁ, ଯାହା ହବ ଦେଖାଯିବ। ଆଉ ସବୁ ହର ହର ମହାଦେବ।
କଲେଜ ଆଡ଼େ ଏବେ ପାଣି ପୁରେଇବା, ପାଣି ପୁରେଇବା, ପାଣି ପାଣି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ପାଣି ପୁରଉଛି।
ଆଉ ଭିଡ଼ିଓ କରୁଛୁ। ଆଉ ଏଇଟା ହେଉଛି ଆମ ପାଣି ପିଇବା ଜାଗା।
ଆମେ ସେଇ ଗୋଟେ ବୋତଲରେ ତିନି ଜଣ ପାଣି ପିଏ।
ଏଟା ହଉଛି ଇଂଲିଶ ଡିପାର୍ଟମେଣ୍ଟକୁ ଯିବା ପାଇଁ ରାସ୍ତା।
ଆଉ ଆମ ପାଣି ପୁରା କାର୍ଯ୍ୟକ୍ରମ ଏବେ ସମାପ୍ତ।
ବାବା, ତ ପାଣି ପୁରା କାର୍ଯ୍ୟକ୍ରମ।
ହଁ, ହଉ, ଯଦି ଏତେ କଷ୍ଟରେ ପାଣି ପିଇଛି, ଯଦି ଆଉ ଆପଣମାନେ ପାଣି ପିଇ ଚାହୁଁଛନ୍ତି ତାହେଲେ ଆସନ୍ତୁ ପିଇବା।
ଆମ କଲେଜ ପାଣି ପିଇବେ।
ଦେଖନ୍ତୁ।
ଲେଙ୍କା ବାବୁ ପୁରା ୱାକ୍ର ମଡେଲିଂ ଷ୍ଟାଇଲରେ ଏବେ ଆସୁଛନ୍ତି। ଓହୋ, ହାଏ ଆଦା, ଓହୋ ଏ ମା।
ଲେଙ୍କା ବାବୁ ଏବେ କଣ ଛୋଟ ଛୁଆ ହେଇଯାଇଛନ୍ତି।
ଏ ହେଇ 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 ବାଛା, କ୍ୟାମେରାକୁ ତମେ ଫଟେଇ ଦବ ମାରିକି।
ଚାଲ ପରୀକ୍ଷା ଦବା।
ସାଙ୍ଗମାନେ, ଏଇଟା ହେଉଛି ଆମ ଏକ୍ଜାମ୍ ଯେଠି ଆମେ ବସୁଛେ। ଆଉ ଭିତରକୁ ନେଇ ହେବନି, ତ ଏଇଠୁ ହିଁ ଦେଖେଇ ଦେଉଛି, ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ଆମ ଏକ୍ଜାମ୍ ହଲ୍।
ତ ମୁହଁଟା ଦେଖେଇବୁ ଏଡେ।
ତୁ ମାନେ କିସ ଇଲେକ୍ସନରେ ଠିଆ ହବୁ ନା କିସ?
ମୁଁ କିଛି ନବୀନ ପଟ୍ଟନାୟକ ଇଲେକ୍ସନ
ଆଉ ତୁ ନମସ୍କାର ମାରୁଛୁ ଏରକ କି କହିମି?
କିସ ଚିହ୍ନର ହାଇ କରିବୁ ନା? ହାଇ କରିବୁ।
ଏକ୍ଜାମ୍ କେମିତି ହେଲା ଆଜି?
ଚାଲିଛି, ଭଲ ଚାଲିଛି।
ହଉ, ମୋର ଗୋଟେ କ୍ୱେଶ୍ଚନ୍ ଥିଲା ହେଲା। ମୋର ଗୋଟେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ଥିଲା। 3 ବର୍ଷ ଏକ୍ଜାମ୍ ଦେଲ ସମସ୍ତେ, କିଏ ପଢିକି ଦେଇଛ କୁହ? କିଏ ପଢିକି ଦେଇଛ କୁହ?
ଗୋଟେ
ହେ, କିଏ ପଢିକି ଦେଇଛ କୁହ? 3 ବର୍ଷ ଏକ୍ଜାମ୍ ଗଲା, କିଏ ପଢିକି ଦେଇଛ?
ଯାହା ଯେତିକି ପଢେଇଛନ୍ତି ଆଉ ଆମେ ଯାହା ଯେତିକି ଜାଣିଛେ କ୍ଲାସରେ ଯାହା ପଢେଇଛନ୍ତି ସେଇ ଭିତରୁ। ଆଉ
3 ବର୍ଷର 3 ମାସ ଟାଇମ୍ ଦିଆଯାଉଛି, ତାର 50 150 ଗୋଟେ ରାତିରେ
3 ବର୍ଷ। ହଁ, ବାସ୍।
ତମର ଏକ୍ଜାମର ଅଭିଜ୍ଞତା?
ଏଇଟା ହେଲା ରାଇଟ୍ ଆନ୍ସର, ଯେଉଁଟାକି 3 ବର୍ଷ କାଳରେ ଆମେ ଟୋଟାଲି ପାଠ ନ ପଢ଼ି ଗୋଟେ ରାତିର କମାଲ, ପୁରା ଗ୍ରାଜୁଏସନ୍ କମ୍ପ୍ଲିଟ୍।
ସେ କ୍ୱେଶ୍ଚନ ଗୋଟେ ତାଳି ହଉ।
ଭଲ କିନା ତାଳି ମାର, ଭଲ କିନା ତାଳି ମାର।
ସମସ୍ତେ ମାରିବା।
ହଁ, ମାର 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 ମାର। ବହୁତ ବହୁତ ଧନ୍ୟବାଦ ଏତେ ଭଲ ଉତ୍ତର ଦେଇଥିବା ପାଇଁ। ଆଉ ମୁଁ ଚିରକୃତଜ୍ଞ ହେଇ ରହିଲି ତମମାନଙ୍କ ପାଇଁ। ସେଲ୍ଫି କାର୍ଯ୍ୟରେ ଏବେ ବ୍ୟସ୍ତ ସମସ୍ତେ, ମାନେ ସମସ୍ତେ ମୋମେଣ୍ଟକୁ ପୁରା କ୍ୟାପଚର୍ କରତେ ଚାହୁଁଛନ୍ତି। ଆଉ ପୁରା ଏଠି ସେଲ୍ଫିର ନେବାରେ ବ୍ୟସ୍ତ ସବୁ ଆମ ଡିପାର୍ଟମେଣ୍ଟ ପିଲା। ପୁରା ଲାଇନ୍ ହେଇକି ପୁରା ଜୋରସୋର ପାର୍ଟି କରିକି ଆଉ ରଖୁନାହାନ୍ତି। ସମସ୍ତେ ହାଇ କରରେ।
ତୁମେ ଝିଅ ପିଲାମାନେ ଆଗରେ ଛିଡ଼ା ହେଇଯାଉନ ପୁରା ସବୁ।
କିସ କହୁଛୁ ତୁ? ଏଁ, କିସ କହୁଛୁ? ଡିଷ୍ଟାନ୍ସରେ ରହ, ଡିଷ୍ଟାନ୍ସରେ ରହ। ହଁ, ହେ, ତମମାନେ ମତେ ଛାଡ଼ି ଦେଇକି ଫଟୋ ଉଠେଇତେ ଲାଗି ଯାଇଛ। ହଁ, ହେଇଛି ହେଇଛି। ମାନେ ହେଇଛି, ମାନେ ଏତେ ଜୋର ଗାଳି ଦବ ମତେ।
ମୁଁ ମିସ୍ କରିଦେଲି ସବୁ।
ହେଇଲୋ ହେଇଲୋ, ଫଟୋ ଆସିବନି ତ, ମୁଁ ଯାଇଲୋ। ଫାଇନାଲି ଏବେ ଆମର ଏକ୍ଜାମ୍ ସରିଛି ଯେ ଖୁସିର ତ ପୁରା ହୋଲି ଖେଳରେ ସମସ୍ତେ ମାତି ଯାଇଛନ୍ତି। ଆଉ କିଛି ଜଣ ସାଙ୍ଗ ପଳେଇଲେ। ଆଉ ଏପଟେ ଓହୋ, ହେଇଛି ହେଇଛି।
ମାତାଜି।
ବେ ମତେ ଭୁଲି ଯାଇଛ ନା? ମତେ ଗ୍ୟାଙ୍ଗରୁ କାଢିଦେଲ ବେ। ମତେ ଭୁଲି ଯାଇଛ ନା? ଗ୍ୟାଙ୍ଗରୁ କାଢିଦେଲ।
ଆମେ ସବୁ ବ୍ଲଗ ଆସିବା।
ତ ସବୁ ମୋମେଣ୍ଟ ଏବେ କ୍ୟାପଚର୍ ହେଇଗଲା। ତାପରେ ଆମେ ଏବେ ଯିବା ଟିକେ ପାଣି ପୁରେଇବା, କାହିଁକିନା ନା ବହୁତ ଖରା ହେଉଛି। ଆଉ ହେଉଛୁ ଏତେ ଜୋରିଆ ଯେ ଖରା ହେଉଛି, ପାଣି ଟିକେ ନ ନେନେ ଆଉ ରାସ୍ତାରେ ଶୋଷ ଲାଗିବ। ସେଥିପାଇଁ ଟିକେ ପାଣି ପୁରେଇବା, ତାପରେ ଘରକୁ ବାହାରିବା। ଚାଲ, ପାଣି ପୁରେଇ ଆଣିବା। ଯାଇ ପାଖକୁ ଯାଏ। ଆଉ ଗୋଟେ ମୋମେଣ୍ଟ ରହିଯାଇଛି ନା ଏଠି। ଭଲ କିନା ହାଇଟା କରିବ ଯଦି ଭଲ କିନା କର।
ମ୍ୟୁଜିକ୍ ବଜାଇବା ଦେଇକି ଡାନ୍ସ କରିବା।
ହେଁ ଭାଇ, ସେତେ ଖେଳଲା। Thank you, ବହୁତ ବହୁତ ଧନ୍ୟବାଦ। ସେଇ ସାଇଡ଼୍ଟା ଆମର ଅଡ଼ିଟୋରିୟମ୍, ଆଉ ସେଇଠି ଆମର ସବୁ ଫଙ୍କସନ୍ ହୁଏ। ଆଉ ଏପଟେ ଆମେ ଏବେ ପାଣି ପୁରେଇତେ ଯିବା। ତ ଏବେ ଆମେ ପୁରା ରେଡ଼ି ହେଇଗଲେ ଘରକୁ ଯିବା ପାଇଁ। ଆଉ ସମସ୍ତ ସାଙ୍ଗକୁ ଟାଟା।
କଲେଜ ଟାଟା।
କଲେଜ ଟାଟା। ଆଉ ସମସ୍ତଙ୍କୁ ଟାଟା। ଆଉ ଥରେ ଦେଖା ହବ ବହୁତ ଜଲ୍ଦି। ପ୍ରିୟାଂଶୁ, ଦେଖା ହବ ଆଉ ଥରେ।
ଦେଖା।
ତ ଏବେ ଆମେ ଆଗେଇବା ଆଉ ଚାଲ ଯିବା।